ସଂଗୀତ ଜଗତର ଭଗୀରଥ ଥିଲେ ଭଜନ ସମ୍ରାଟ ଭିକାରୀ ବଳ। ଭଜନ କହିଲେ ବୁଝଉଥିଲା ଭିକାରୀଙ୍କୁ, ଆଉ ସେ ବି ଗାଉଥିଲେ ମିଠା ମିଠା କଣ୍ଠରେ ଭଜନ। ସେ କୋଠ ଭୋଗଖିଆ ହଉ ଅବା ମୁଁ ତ ବଡ଼ ଦେଉଳର ପାରାରେ, ନିଜର ପ୍ରତିଭା ବଳରେ କୋଟି କୋଟି ଓଡ଼ିଆଙ୍କର ମନ ଜିଣି ପାରିଥିଲେ ସେ। 1929 ମେ 25 ତାରିଖରେ କେନ୍ଦ୍ରାପଡ଼ା ସୋବଳା ଗ୍ରାମରେ ଭିକାରୀ ବଳ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରାମଚନ୍ଦ୍ର ବଳ ଓ ମାତାଙ୍କ ନାମ ଥିଲା ଗେହ୍ଲାରାଣୀ ବଳ। ସେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଏହାପରେ ନିଜ ଗାଁ ଯାତ୍ରା ଦଳରେ ଯୋଗ ଦେଇଥିଲେ। ସେ କଟକ କଳା ବିକାଶ କେନ୍ଦ୍ରରେ ସଙ୍ଗୀତ ଶିକ୍ଷା କରିଥିଲେ। ଆକାଶବାଣୀରେ ପ୍ରଥମ ଶ୍ରେଣୀର ଗାୟକ ଭାବରେ 1963ରେ ଗୀତ ଗାଇବା ଆରମ୍ଭ କଲେ। ପ୍ରାଣ ମିତଣୀ, ବାରେ ଚାହାଁରେ ଗୀତ ଗାଇ ସେ ବହୁ ପ୍ରଶଂସା ସାଉଁଟିଥିଲେ। କିନ୍ତୁ କୋଠ ଭୋଗଖିଆ ଗୀତ ତାଙ୍କୁ ବେଶୀ ଲୋକପ୍ରିୟତା ଆଣିଦେଇଥିଲା। 70 ଦଶକରେ ସେ ଗୋପାଳକୃଷ୍ଣ, ବଳଦେବ, ବନମାଳୀ ଓ ସାଲବେଗ ଆଦି ପୁରାତନ କବିଙ୍କର ବହୁ ଭଜନରେ କଣ୍ଠଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି, ଚେତନା, ତତ୍ତ୍ୱ ଓ ଦର୍ଶନକୁ ସେ ଭଜନ ମାଧ୍ୟମରେ ମହିମାନ୍ୱିତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମଧ୍ୟ ତାଙ୍କର ରହିଛି ସୁଖ୍ୟାତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କର ଅମୂଲ୍ୟ ଅବଦାନକୁ ସ୍ୱୀକୃତି ଜଣାଇ ଗଜପତି ତାଙ୍କୁ ଭଜନ ସମ୍ରାଟ ଉପାଧିରେ ଭୂଷିତ କରିଥିଲେ। ଓଡ଼ିଶାର ସେହି ମହାନ କଣ୍ଠଶିଳ୍ପୀ ଭଜନ ସମ୍ରାଟ ଭିକାରୀ ବଳଙ୍କର ଜନ୍ମ ଜୟନ୍ତୀରେ ପ୍ରଣାମ ଓଡ଼ିଶା ତାଙ୍କର ଅମ୍ଳାନ ଓ ଅମୃତ ସ୍ମୃତି ଉଦ୍ଦେଶ୍ୟରେ କୋଟି ପ୍ରଣାମ ଜଣାଉଛି।